ହ୍ୟାଲୋ ଏଭ୍ରିୱାନ୍, ଜୟ ହିନ୍ଦ, ଜୟ ମା ମାଣିକେଶ୍ୱରୀ। ସବୁ ଗୁରୁଜନ ମାନକେ ମୁଁ ସାଦର ପ୍ରଣାମ, ନମସ୍କାର ଆଉ ସାନ ମାନକେ ବହୁତ ବହୁତ ସ୍ନେହ ଆଦରର ସହିତ ସ୍ୱାଗତ କରୁଛେ ଆଜିର ଭିଡ଼ିଓକେ। ଆକ୍ଚୁଆଲି ଭିଡ଼ିଓ ବନାବା ଲାଗି ଭଲ୍ ନାଇଁ ଲାଗ୍ବା ନା, ରୁକ୍ସାନା ଡେଥ୍ ବେଲୁ ଟିକେ ମନ ଠିକ୍ ନାଇଁ ନା। ତ ଆମର୍ ଅଞ୍ଚଳର ଝିଅ ଗୋଟେ ଆଗକେ ବଢ଼ି ନାଇଁ ପାରି, ଏତେ କମ୍ ବୟସରେ, ହସ୍ବା ଖେଲବା ବୟସରେ ତା ଡେଥ୍ ହେଇଗଲା। ସେ କଥା ଭାବି ଭାବି ବେଲେ ଟିକେ ଅଶାନ୍ତି ଲାଗୁଛେ ମନ୍। ଆରୁ ଆମେ ଯେତେ ଭିଡ଼ିଓ କଲେ କି ଯେତେ ଯାହା କଲେ ବି ଆମେ ତ ନ୍ୟାୟ ନାଇଁ ଦେଇପାରୁ। ପବ୍ଲିକ୍ କାଣା ନ୍ୟାୟ ଦେଇପାରବେ? କାହିଁକି ୟୁଟ୍ୟୁବ୍ ବାଲେ, ଭ୍ଲଗର୍ ବାଲେ, ଏସବୁ ଲୋକ୍ କାଣା ନ୍ୟାୟ ଦେଇପାରବେ କି? ନ୍ୟାୟ ତ ପ୍ରକୃତରେ ନ୍ୟାୟର ଅର୍ଥ ତଦାରଖ ହେବା। ତଦନ୍ତ ହେଲା ପରେ ଯାହା ବି ଦୋଷୀ ସାବ୍ୟସ୍ତ ଯିଏ ହଉଛନ୍, ସେମାନକେ ଦଣ୍ଡ ମିଲବା ବୋଲେ ସେଟା ଏକା ପ୍ରକୃତରେ ନ୍ୟାୟ। ଆର୍ ଆମେ ଯେତେ ବି ଭିଡ଼ିଓ କଲେ କି ଓମ୍ ଶାନ୍ତି ଲେଖିଲେ କାଣା ସତେ ରୁକ୍ସାନାକେ ଶାନ୍ତି ମିଲବା? ନାଇଁ ମିଲେ। ଆରୁ ବହୁତ କମ୍ ବୟସର ଝିଅ ଗୋଟେ ଏମିତି ଡେଥ୍ ହେଇଯିବାଟା, ସେ ଲାଷ୍ଟ ଷ୍ଟେଜ୍, ରୁକ୍ସାନା ଲାଷ୍ଟ ଷ୍ଟେଜ୍ ଭାବିଲେ ବହୁତ ବହୁତ ଖରାପ ଲାଗୁଛି ସେ ଜିନିଷ୍ ମାନେ। ତ ଭବାନୀପାଟଣା ବାଲେ ର୍ୟାଲି କରୁଛନ୍ ଆଜି। ବେଲେ ମୁଇଁ ତ ଭିଡ଼ିଓ ପୋଷ୍ଟ କରୁ କରୁ ଟାଇମ୍ ହେଇଯିବା ବହୁତ, ବଟ୍ ଆଜି ର୍ୟାଲି ପୋଷ୍ଟ ହଉଛେ ଆଜି 23 ତାରିଖ ଦିନ। ତ ଇଭିନିଂ ଟାଇମ୍ରେ 4ରୁ 6 ଭିତରେ ଏମିତି ଟାଇମ୍ ଡିସାଇଡ଼୍ କରାହେଇଛେ। ପ୍ରକୃତରେ ରୁକ୍ସାନା ଡେଥ୍ ଲାଗି କେନ୍ ରିଜନ୍ ଦାୟୀ, ସେଟା ଏଟା ଡକ୍ଟରମାନଙ୍କର ତ୍ରୁଟି ସେ କି ଅନ୍ୟ କିଛି ଜିନିଷ ବୋଲିକିନା ଏକା ତଦନ୍ତ ହେବାର ଦରକାର ବୋଲି ର୍ୟାଲି କରାହଉଛେ। ଶ୍ରଦ୍ଧାଞ୍ଜଳି ଗୋଟେ ରୁକ୍ସାନା ଲାଗି। ସମୟ ସବୁ କିଛି ଠିକ୍ କରିଦେବା। ବାକି ଏବର୍ ଲାଗି ତ କେତେ ଟଙ୍କା ରୋଜଗାର କରିପାରିଥିତେ, ବୁପ୍ରି ଘର ଚଲିଥିତା ଭଲ୍ କରି, ହେଲେ ସବୁ କିଛି ଇଟା ହେଇଗଲା। ସନ୍ଧ୍ୟାରେ ମୁଇଁ ର୍ୟାଲିର କ୍ଲିପ୍ ହେବା ବେଲେ ସେୟାର କରିଦେବି।
ସିବିଆଇ ତଦନ୍ତ আমার দাবি।
আমার ଦାବି, আমার ଦାବି।
We want justice for Rukhsana Bano. We want justice. We want justice. We want justice.
We want justice.
We want justice.
We want justice.
We want justice.
We want justice.
Rukhsana ବାନୋର CBI ତଦନ୍ତ আমার ଦାବି।
আমার ଦାବି, আমার ଦାବି।
ରୁକସାନା ବାନୋର ସିବିଆଇ ତଦନ୍ତ আমার ଦାବି।
আমার ଦାବି, আমার ଦାବି।
ରୁକସାନା ବାନୋ ଅମର ରହେ।
ଅମର ରହେ, ଅମର ରହେ।
ରୁକସାନା ବାନୋ ଅମର ରହେ।
ଅମର ରହେ, ଅମର ରହେ।
ରୁକସାନା ବାନୋ ଅମର ରହେ।
ଅମର ରହେ, ଅମର ରହେ।
ତାଙ୍କର ଯେଉଁ ରୁକ୍ସାନାର ପ୍ରଶଂସକ ଏବଂ ଯାହା କଳାକାରମାନେ ଅଛନ୍ତି ଏଇଠି, ସେମାନେ ସମସ୍ତେ ଆଜି ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାର କରିଛନ୍ତି, ଯେଉଁଟାକି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ରୁକ୍ସାନା ବାନୋ। ଯେଉଁଟାକି ରୁକ୍ସାନା ବାନୋ ରିଲ୍ସ ଏବଂ ବିଭିନ୍ନ ପ୍ରକାର ସମ୍ବଲପୁରୀ ଆଲବମ୍ କରିକି ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ପଶ୍ଚିମ ଓଡ଼ିଶାରେ। କିନ୍ତୁ ଆଜି ସେ ଆଉ ନାହାନ୍ତି, ଯେଉଁଟାକି 5 ଦିନ ହେଲା ଆଜି ସେ ଇହଧାମ ତ୍ୟାଗ କରିଛନ୍ତି। ଏହାକୁ ନେଇକି ସମସ୍ତ କଳାକାରଙ୍କ ମଧ୍ୟରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଆଜି ଯେଉଁଟାକି ଭବାନୀପାଟଣାର ମୁଖ୍ୟ ଛକ ଗାନ୍ଧୀ ଛକରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଏବଂ ଏକ ମହମବତୀ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ ବାହାରିଛି। ତ ତାଙ୍କ ଶୁଭେଚ୍ଛୁ ଏବଂ କଳାକାରମାନେ ଅଛନ୍ତି, ତ କ'ଣ କହିବେ ମ୍ୟାଡ଼ାମ, ଆଜି ଆପଣଙ୍କର ପ୍ରିୟ ରୁକ୍ସାନା ବାନୋ ଆଉ ନାହାନ୍ତି, ତ କ'ଣ କହିବେ ଆଜ୍ଞା, ଆପଣ କ'ଣ ଇଏ ଦାବି କରୁଛନ୍ତି?
ରୁକ୍ସାନା ବାନୋ ଗୋଟେ ହେଉଛନ୍ତି ଆମର କଳାହାଣ୍ଡିର, ଆମର ଭବାନୀପାଟଣାର ଗୋଟେ ଗର୍ବ ଟୋକି। ତାକୁ ଯେମିତି କରିବି ଆଜ୍ଞା ନ୍ୟାୟ ଆମେ ଦେବା କଥା। ତାକେ କିଛି ବିମାରୀ ନେଇ ଥାଇ, ସିବିଆଇ ତଦନ୍ତ ତାକେ ଦାବି ଥିଲା। ମୋର ଏତିକି ଆଶା ଦାବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସେମାନେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଏବଂ ସିବିଆଇ ତଦନ୍ତ କରିବା ପାଇଁ ଦାବି କରିଛନ୍ତି, ଯେଉଁଟାକି ରୁକ୍ସାନା ବାନୋ ଯେଉଁ ପ୍ରକାର ମୃତ୍ୟୁବରଣ କରିଛନ୍ତି, ଯେଉଁଟାକି ଦାୟୀ କରୁଛନ୍ତି ତାଙ୍କ ପରିବାର ଲୋକେ, ଯେଉଁଟାକି ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଗାୟକ ରୁକ୍ସାନା ସେ ସ୍ଲୋ ପଏଜନ୍ ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଆଜି କେସ୍ ମଧ୍ୟ କରିଛନ୍ତି ଟାଉନ ଥାନାରେ। ତ।
ଆଉ ଜଣେ ଶୁଭେଚ୍ଛୁ ଅଛନ୍ତି, ତ କ'ଣ କହିବେ ଆଜ୍ଞା? ଆଜି ଆପଣମାନେ ସ୍କ୍ୟାଣ୍ଡାଲ ଶୋଭାଯାତ୍ରା ବାହାର କରିଛନ୍ତି।
ଦେଖନ୍ତୁ, ଇଏ ହେଉଛି ଆମ କଳାହାଣ୍ଡିର ଝିଅ, ଭବାନୀପାଟଣାର ଝିଅ, ଯାହା ଲାଗି ଆମେ ଗୋଟେ ଗର୍ବିତ ଅନୁଭବ କରୁଥିଲୁ। ପୁରା ପଶ୍ଚିମ ଓଡ଼ିଶା କାଣା, ପୁରା ଓଡ଼ିଶା ସାରା ଯେତେବେଳେ ସେ ପରିଚିତ ହେଇଥିଲା, ଆମେ କଳାହାଣ୍ଡି ବାସୀ ଭାବରେ ଆମେ ନିଶ୍ଚୟ ବହୁତ ଗର୍ବିତ। କିନ୍ତୁ ଯେତେବେଳେ ଆମେ ରୁକ୍ସାନାର ହଠାତ୍ ଯେନ୍ ଖବର ଶୁଣିଲୁ, ଆଜି ପୁରା କଳାହାଣ୍ଡିବାସୀ ମର୍ମାହତ ଅଛନ୍ତି। ତାପରେ ଆମେ ବହୁତ ସାରା ତାଙ୍କର ଭଉଣୀ ବା ତାଙ୍କର ମା ଠାରୁ ଯେନ୍ ଆମେ ବିଭିନ୍ନ ଅଡ଼ିଓ ବା ସବୁ ଶୁଣିଲୁ, ସବୁ ଯାକ ବିଭିନ୍ନ ଅଡ଼ିଓ ମାନେ ଭାଇରାଲ ହେଲା ଆପଣଙ୍କର ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆରେ, ଆମେ ଦେଖିଲୁ ଯେ ନିହାତି କିଛି ଗୋଟେ ଅଘଟଣ ଘଟିଛେ ବା କିଛି ଗୋଟେ ଚକ୍ରାନ୍ତ ହେଇଛେ ବୋଲି ଆମେ ଅନୁମାନ କରୁଛୁ, ପୁରା କଳାହାଣ୍ଡିବାସୀ ଅନୁମାନ କରୁଛୁ।
କ'ଣ?
ଦେଖନ୍ତୁ, ଆଜି ଆମେ ଶୁଣିବାକୁ ପାଇଲୁ ତାଙ୍କର ମା ଆଉ ଭଉଣୀ ଆସିକରି ଏଫଆଇଆର ଦେଇଛନ୍ତି। ଇଏକେ ଆମେ ଚାହୁଁଛୁ ତାର ନିରପେକ୍ଷ ତଦନ୍ତ ହଉ, ଉଚ୍ଚସ୍ତରୀୟ ତଦନ୍ତ ହଉ। ଯେ ହିସାବରେ ଆଜି କଳାହାଣ୍ଡିବାସୀ ବାହାରିଛନ୍, ତାର ସିବିଆଇ ତଦନ୍ତ ହଉ ବୋଲିକରି ଆମେ ବି ପୁରା ମାଗ କରୁଛୁ। ପୁରା କଳାହାଣ୍ଡିବାସୀ ଭାବରେ ତାର ସିବିଆଇ ତଦନ୍ତ କରାଯାଉ।
ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ ଦାବି, କେବଳ ସିବିଆଇ ତଦନ୍ତ। ଉଚ୍ଚସ୍ତରୀୟ ତଦନ୍ତ ହେଲେ ବି ସବୁ ସତ୍ୟ ସାମ୍ନାକୁ ଆସିବ ବୋଲି ସେମାନେ ଦାବି କରିଛନ୍ତି। ତ ଆଜ୍ଞା, ଆଜି ଯେଉଁ ରୁକ୍ସାନା ବାନୁ ଆପଣଙ୍କ ଗହଣରେ ଆଉ ନାହାନ୍ତି, ଆପଣ କ'ଣ କହିବେ? ନିଶ୍ଚିତ ଭାବରେ ସମସ୍ତଙ୍କର ଦାବି ହେଉଛି ସିବିଆଇ ତଦନ୍ତ। ଆପଣ ଦେଖୁଥିବେ, କ୍ୟାମେରା ପର୍ସନ କହିବି ଦେଖେଇବେ, ଏଠି ସମସ୍ତ କଳାକାର ଅଛନ୍ତି ଏବଂ ସମସ୍ତେ ଯେଉଁ ରୁକ୍ସାନା ବାନୋର ଯେଉଁ ପ୍ରଶଂସକ ଅଛନ୍ତି, କଳାକାରମାନେ ଅଛନ୍ତି, ସମସ୍ତେ ଆଜି ମର୍ମାହତ। କିଏ ବି ଭାବିନଥିଲା ଯେ ରୁକ୍ସାନା ବାନୋ ସେମାନଙ୍କୁ ଛାଡ଼ି ଚାଲିଯିବେ। ହେଲେ ବର୍ତ୍ତମାନ ଭାଗ୍ୟର ବିଡ଼ମ୍ବନା, ସେ ଆଜି ଆଉ ନାହାନ୍ତି। ଯେଉଁଟାକି ଅଭିଯୋଗ ଆସୁଛି ଏବଂ ସନ୍ଦେହ ଘର ସମସ୍ତେ ଦେଖିଛନ୍ତି, ତ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ, ସତ୍ୟ ସାମ୍ନାକୁ ଆସୁ ଏବଂ ଯିଏ ଦୋଷୀ ତାହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ହେଲେ ଆଗକୁ ଦେଖିବାକୁ ବାକି ରହୁଛି ପୁଲିସର ତଦନ୍ତ ପ୍ରକ୍ରିୟା କେତେ ଦୂର ଯାଉଛି, ତାହା ଦେଖିବାକୁ ବାକି ରହୁଛି। କଳାହାଣ୍ଡି ଜିଲ୍ଲା ଗାନ୍ଧୀ ଛକ, କୈଳାସ ନକ୍ଷତ୍ର।
ହାତ ଜଳିଯିବ ତମର।
We want justice. We want justice. We want justice. We want justice. ଆମର୍ ଭାଇକେ ନ୍ୟାୟ ମିଲୁ। ନ୍ୟାୟ ମିଲୁ, ନ୍ୟାୟ ମିଲୁ। ଆମର୍ ଭାଇକେ ନ୍ୟାୟ ମିଲୁ। ନ୍ୟାୟ ମିଲୁ, ନ୍ୟାୟ ମିଲୁ। ଆମର ଦାବି ପୂରା ହଉ। ପୂରା ହଉ, ପୂରା ହଉ। ସିବିଆଇ ଜଲ୍ଦି ଶୀଘ୍ର ହଉ। ଶୀଘ୍ର ହଉ, ଶୀଘ୍ର ହଉ। ସିବିଆଇ ଯାଞ୍ଚ କରାଯାଉ। କରାଯାଉ, କରାଯାଉ। ସରକାର, ଆମର ଦାବି ମାନି ନିଅ। ମାନି ନିଅ, ମାନି ନିଅ।